କଲା ପରେ जो ଦୁଷ୍କର୍ମୀ जो अब्सकॉन्डेड जो ଥିଲା, ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡ଼ିକାଲ ଫର୍ମାଲିଟିଜ୍ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ କରିକେ କେସ୍କୁ ରେଡ୍ ଫ୍ଲାଗ୍ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District Legal Services Authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। और
କାଲି ସାର୍ କ'ଣ ଘଟଣା ଘଟିଲା? ଯେହେତୁ ଚାରିଟି ଟିମ୍ ରବିବାର ଠାରୁ ଲାଗିଥିଲେ, କେଉଁଭଳି ପରିସ୍ଥିତିରେ ତାକୁ ଧରିଲେ ସେ ଆକ୍ୟୁଜଡକୁ, ପୁରା ସାର୍ ଡିଟେଲ୍ସ ଜାଣିବାକୁ ଚାହିଁବ ଓଡ଼ିଶାର ସାଧାରଣ ଜନତା।
କିଭଳି ଟ୍ରାକ୍ କଲେ, କିଭଳି ଧରିଲେ ସାର୍?
ସାର୍, କିଭଳି ଥିଲା ସିଏ, କୋଉ ସ୍ଥିତିରେ ଥିଲା, କାହା କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ୍ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନାହୁଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP, joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ସାର୍, କେଉଁ ଜାଗାରୁ ଧରିଲେ?
ସାର୍, ମୋଡ ଅଫ ଅପରେସନ ସିନା ପ୍ରକାଶ କରାଯାଇପାରିବନି, କିନ୍ତୁ କେଉଁ ପ୍ଲେସରୁ?
କେଉଁ ଜାଗାରୁ ଧରିଲେ ଏବଂ କିଭଳି ପରିସ୍ଥିତି ଥିଲା ସେ ସାର୍
ସାର୍, ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍, ଆପଣଙ୍କ ପୁରୀ ଭିତରେ?
ସାର୍, ଯେହେତୁ ଜିଲ୍ଲା ଭିତରେ ଥିଲା ସିଏ ଏବଂ ସୀମା ଉପରେ ଥିଲା, ତ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଅଜାଣତରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
କେଉଁଠି?
ଆମର जो जो ଜାଗାରେ ରେଡ୍ ହେଇଛି, ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ଥର ରେଡ୍ ହେଇଛି because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ କେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି?
ଗୋଟେ କେସ୍ ବାହାରିଛି, ତାର ଫର୍ଦର ସିଏ ଭେରିଫିକେସନ୍ ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମ ନୋଟିସ୍ରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମ୍ରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ସାର୍, ପ୍ରିଲିମିନାରୀ ଇଣ୍ଟରୋଗେସନରେ ସେ କ'ଣ କହୁଛି, ସେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, again this is a part of investigation. ଆମେ जो जो लीगल प्रोसीजर फॉलो କରିବା କଥା ସେଟା ଆମେ କରୁଛୁ। 20 ଡେଜ୍ରେ ଆମେ ଚାର୍ଜସିଟ୍ କରୁଛୁ। ତାର ଫର୍ଦର ଡିଟେଲ୍ସ କୁ କାହାର statement that can not be revealed.
Sir, କେଉଁଠି ନା କେଉଁଠି ନିଶା, ବ୍ରାଉନ ସୁଗାର, କେଉଁଠି ନା କେଉଁଠି ନିଶା ମଧ୍ୟ ଗୋଟେ ବଡ଼ କାରଣ ହେଇଛି ଏଭଳି ଘଟଣା।
ସାର୍, ଅଭିଯୁକ୍ତ କଣ କରେ?
ପୁରୀ ଆଧ୍ୟାତ୍ମିକ ଜାଗାରେ ତିନି ତିନିଟା ଘଟଣା ଘଟିଛି।
ସାର୍, ଅଭିଯୁକ୍ତ କଣ କରେ ଏବଂ ସେ କଣ କରେ, ତାର କୋଉଠି ରହେ, ସିଏ କଣ କିଭଳି ଭାବରେ ତାର ଆଟିଚ୍ୟୁଡ?
ଆଉ ଏଥିରେ ତା ସାଙ୍ଗେ ଆଉ କିମାନେ ଅଛନ୍ତି କି ତାକୁ ଆବସ୍କଣ୍ଡ କରିବାରେ?
अभियुक्त ड्राइवर पेशा करे और एज ऑफ now और କାହାର ଇନଭଲଭମେଣ୍ଟ ଏ କେସ୍ରେ ନାହିଁ। ଷ୍ଟିଲ୍ ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଓପନ୍ ଅଛି। ଆଜ୍ ଅଫ୍ ନାଉ ଜଣେ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଧରା ହେଇଛି और ଫର୍ଦର କିଛି ଏଭିଡେନ୍ସ ବାହାରିଲା ତା ଉପରେ ଆମେ ସେ ପ୍ରକାର ଆକ୍ସନ୍ କରିବୁ।
ସାର୍, ନିଶା ଗୋଟେ ପାର୍ଟ ହେଇପାରେ କି ଏ ଯୋଉ ବାରମ୍ବାର ଏଭଳି ଘଟଣାକୁ ନେଇକିରି ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ କିଛି?
ବ୍ରାଉନ୍ ସୁଗର ଆପଣ କଥା ଉଠାଇଲେ ତ 2022ରେ ଆମର 1 ଜାନୁଆରୀରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ପାଖାପାଖି ଆମର 10ଟା କେସ୍ ହେଇଛି और approximately 1 kg brown sugar in a span of 20 days ଭିତରେ ଆମର ସିଜର ହେଇଛି। ପୁରୀ ଟାଉନରେ ହେଇଛି, ରୁରାଲ ପିପଲିରେ ହେଇଛି, ନିମାପଡ଼ାରେ ହେଇଛି और ଆମର ଏ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ और ଆମେ ଆଶା କରୁଛୁ କି ଆମେ ଯଥା और ସକ୍ସେସ୍ ପାଇବୁ और ଯେତା ମ୍ୟାକ୍ସିମମ୍ ପସିବଲ୍ କଣ୍ଟ୍ରୋଲ କରିବା କଥା।
ସାର୍, ବର୍ତ୍ତମାନ ଝିଅର ସ୍ଥିତି କଣ ଅଛି?
ସାର୍, ଆପଣ ଯେହେତୁ
ଝିଅର ସ୍ଥିତି କଣ ବର୍ତ୍ତମାନ ସାର୍ ଅଛି?
ଝିଅର ସ୍ଥିତି ଏବେ ଷ୍ଟେବଲ୍ ଅଛି। ତାକୁ CW ସାମନେ ଯେଉଁ ଲିଗାଲ ପ୍ରୋସିଜର କରିବା କଥା ସେଟା ଆମେ କରୁଛୁ और ଆମେ ଝିଅର ଯେଉଁ ପେରେଣ୍ଟସ୍ ଅଛନ୍ତି ତାଙ୍କର ବି ଟଚ୍ରେ ଅଛୁ।
ସାର୍, ଆଜି ଡାକ୍ତରୀ ମାଇନା କରାଯିବ ଏବଂ ଆଜି ଫରୱାର୍ଡ କରାଯିବ।
ସାର୍, 20 ଦିନ ଭିତରେ ଯେହେତୁ
ନିଶ୍ଚୟ ଆଜି ଏବେ ତାର ଡାକ୍ତରୀ ମାଇନା ହେବ और ତାପରେ ଲିଗାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ କଲା ପରେ ଫରୱାର୍ଡିଂ କରାଯିବ।
ସାର୍, 20 ଦିନ ଭିତରେ ସାର୍ ଯେହେତୁ ଚାର୍ଜସିଟ୍ ଦିଆଯିବ, ଗୋଟେ ଟଫ୍ ୱାର୍କ ପୋଲିସ ପାଇଁ, କିଭଳି ଚାର୍ଜସିଟ୍ ଦିଆଯିବ ଏବଂ ଯେହେତୁ ରେଡ୍ କେସ୍ ଭାବରେ ଆପଣ ବିବେଚନା କରୁଛନ୍ତି, ତ କିଭଳି ତଥ୍ୟ ପ୍ରମାଣ ହାସଲ କରି କେମିତି ଦୋଷୀ ସାବ୍ୟସ୍ତ ହେଇପାରିବ ତାକୁ?
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ
ନିଶ୍ଚୟ ଏ କେସ୍କୁ ଆମେ ଏତାକୁ ପ୍ରାୟୋରିଟି ଦେଲୁଣି କି वही ଆମେ ଇନସିଓର କରିବାର ଅଛି କି ତାକୁ ଜଷ୍ଟିସ୍ କେମିତି ସେ ପାଇବ। ତାର ଫର୍ଷ୍ଟ ଷ୍ଟେପ୍ is chargesheet, ସେଟା ଆମେ 20 ଡେଜ୍ ଭିତରେ ଯିବ। ତାପରେ ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଲାଇଜନିଂ କରିକେ ସ୍ପିଡି ଟ୍ରାଏଲ୍ କରିବାର ବି ଚେଷ୍ଟା କରିବ। ଆମେ ଆଶା କରୁଛୁ କି ଆମେ ଏ କେସ୍ରେ ୱିଥ୍ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର କଲା ପରେ ଲଜିକାଲ କନକ୍ଲୁଜନକୁ ଆଣିବ।
ସାର୍, ଏ ଘଟଣା ପରେ ଆହୁରି ଦୁଇଟି ଘଟଣା ଘଟିଥିଲା ଏବଂ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିବ ପୋଲିସ ପକ୍ଷରୁ, ଯାହାକି ଆଗାମୀ ଦିନରେ ଏଭଳିଆ ଆସାମୀମାନେ ଏସବୁ ଘୃଣ୍ୟ ଲାଇନକୁ ବର୍ତ୍ତମାନ ସଂକୋଚ କରିବେ,
ସାର୍, ଫାଷ୍ଟ
As a professional investigation agency, ପୁଲିସର ମେନ୍ କାମ ରହେ कंट्रोल ऑफ क्राइम।
ଭୟ କରିବେ?
और जो जो ଘଟଣା ଆପଣ କହୁଛନ୍ତି ଆମର ସି ବିଚ୍ ଥାନାରେ ହେଇଛି और ବଳିଆପଣ୍ଡାରେ ହେଇଛି, ସବୁରେ जो एक्यूज्ड ଅଛନ୍ତି ସେ ଗିରଫ ହେଇଯାଇଛନ୍ତି। और ଆମର କାମ ରହିବ ଏବେ ଗ୍ୟାଦରିଂ ଅଫ୍ ଏଭିଡେନ୍ସ କଲା ପରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ତାକୁ ଫରୱାର୍ଡିଂ କଲା ପରେ ଶୀଘ୍ର ଚାର୍ଜସିଟ୍ ଦେବା, ସେଟା ଆମେ ସିନସିୟରଲି କରିବୁ।
ସାର୍, ନାବାଳିକା ଯେଉଁ କ୍ଷତିପୂରଣ ପାଇବ ତା ପାଇଁ ଯେଉଁ ଆପଣ କହୁଥିଲେ ଯେଉଁ ନେକ୍ସଟ ଡେଟ୍ରେ ସେଭଳି କିଭଳି ବ୍ୟବସ୍ଥା କରାଯାଇଛି DLSS?
ସେଟା ଏବେ DLSA secretary जो ଅଛନ୍ତି ତା ସାଙ୍ଗରେ ମୁଁ ଏବେ କଥା ହେଇଛି और जो जो ତାର ପେପର ୱାର୍କ କରିବା କଥା ଆମେ କରିବୁ और ଆମେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ କମ୍ପେନସେଟ୍।
ସାର୍, ଏବେ ତାଜା ଖବର ହେଉଛି ଦୁଇଟି ବୋମା ଫୁଟିଛି,
ସାର୍, ଆକୁ ରିମାଣ୍ଡ ଅଣାହବ କି ହବ?
କ'ଣ ଏ ଘଟଣା
କାଶିହରିପୁର ପ୍ରାର୍ଥୀ
ସାର୍, ଆକୁ ରିମାଣ୍ଡ
ସବୁ?
ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ।
ଅଣାହବ କି? ଆକ୍ୟୁଜକୁ ରିମାଣ୍ଡ ଆଣିବେ?
अगर एविडेंस बेस्ड ଦରକାର ପଡ଼ିଲା ତ ଏବେ ଆମର ତର୍ଜମା ଚାଲିଛି, ଦରକାର ପଡ଼ିଲା ତାକୁ ରିମାଣ୍ଡରେ ଅଣାଯିବ।
ସାର୍, ଏଇ ଡ୍ରାଇଭରକୁ ରିମାଣ୍ଡରେ ଅଣାଯିବ?
ସାର୍, ଏବେ କାଶୀହରିପୁର ସରପଞ୍ଚ ପ୍ରାର୍ଥୀ।
ଦରକାର ପଡ଼ିଲା ତ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ।
ସାର୍, ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ?
ଆଜ୍ଞା ଏବେ it is early.
ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି?
First ଆମେ ଚାର୍ଜସିଟ୍ କୁ ଫୋକସ୍ କରିବା, ଚାର୍ଜସିଟ୍ କଲା ପରେ ଆମେ ଯୋଗାଯୋଗ କରିବା ୱିଥ୍ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍, ତାପରେ ଡିସିଜନ୍ ହେବ।